ଟାଇଫଏଡ୍ ବା ଆନ୍ତ୍ରିକ ଜ୍ୱର କହିଲେ ଆମେ ବୁଝୁ। କାହିଁକି ଏହାକୁ ଆନ୍ତ୍ରିକ ଜ୍ୱର କୁହାଯାଏ? କାରଣ ଏହା ଅନ୍ତନଳୀ ବା ଇଣ୍ଟେଷ୍ଟାଇନ କି ଆଫେକ୍ଟ କରିଥାଏ। ଆମର ଡେଭଲପ କଣ୍ଟ୍ରି ମାନେ ଲାଇକ୍ ଆପଣଙ୍କର ଆମେରିକା ହେଲା, ବ୍ରିଟେନ ହେଲା, ଏଇ ସବୁ ଦେଶ ମାନଙ୍କରେ ଟାଇଫଏଡ୍ ବା ଆନ୍ତ୍ରିକ ଜ୍ୱରର ଇନସିଡେନ୍ସ ମାନେ ଯେମିତି ହୁଏ ତାର ପ୍ରଭାବଟା କମିଗଲାଣି। କିନ୍ତୁ ଇଣ୍ଡିଆ ଭଳି ଆମର କଣ୍ଟ୍ରିରେ ଏବେ ବି ଟାଇଫଏଡ୍‌ର ଇନସିଡେନ୍ସ ଅଧିକା ଅଛି। ଏହା ଏକ ସାଧାରଣ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଓଡ଼ିଶା ଲୋକ କି ଭାରତ ଲୋକ ନିଶ୍ଚିତ ଭାବରେ ତାଙ୍କର ଜୀବନ କାଳ ଭିତରେ ଥରେ ହଉ ଏକରୁ ଅଧିକ ଥର ଟାଇଫଏଡ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଟାଇଫଏଡ୍ ବା ଆନ୍ତ୍ରିକ ଜ୍ୱର ସାଲମୋନେଲା ଟାଇଫି ଆଉ ପାରାଟାଇଫି ନାମକ ଦୁଇଟି ବ୍ୟାକ୍ଟେରିଆର ଆକ୍ରାନ୍ତ ଯୋଗୁଁ ହୋଇଥାଏ। ମୁଁ ଆଗରୁ କହୁଥିଲି କି ଆମେରିକା, ଗ୍ରେଟ ବ୍ରିଟେନ ଭଳି ଦେଶରେ ଲୋକଙ୍କର ଆକ୍ରାନ୍ତ ହବାର ସଂଖ୍ୟା କମିଗଲାଣି, କାହିଁକି ନା ତାଙ୍କର ହାଇଜିନ୍ ବହୁତ ଅଧିକା। ଆଉ ଏଇ ଟାଇଫଏଡ୍ ରୋଗଟି ମୁଖ୍ୟତଃ ଫିକୋ ଓରାଲ ଟ୍ରାନ୍ସମିଶନ। ଫିକୋ ଓରାଲ ଟ୍ରାନ୍ସମିଶନ ମାନେ ପାଣି ଦ୍ଵାରା, ଦୂଷିତ ପାଣି ବା ପ୍ରଦୂଷିତ ପାଣି ଦ୍ଵାରା ବ୍ୟାପିଥାଏ। ଯଦି ଆମେ ଗୋଟେ ଜାଗାରେ ବାହାରେ ଗୋଟେ ଗୁପଚୁପ ଖାଉଛନ୍ତି କି ଦହିବରା ଖାଉଛନ୍ତି କି କୌଣସି ହୋଟେଲରେ ଖାଉଛନ୍ତି, ଆଉ ସେ ଯୋଉ ପାଣି ବ୍ୟବହାର କରୁଛେ ସେଇ ପାଣିଟି ଟାଇଫଏଡ୍ ଜୀବାଣୁ, ଯୋଉଟା କି ଆମେ କହିଲୁ ସାଲମୋନେଲା ଟାଇଫି ଆଉ ପାରାଟାଇଫି ଦ୍ଵାରା ମାନେ ଇନଫେକ୍ଟେଡ ଅଛି, ଆମେ ସେଇ ପାଣି ଦ୍ଵାରା ଗୁପଚୁପ ପ୍ରସ୍ତୁତ କଲୁ, ଦହିବରା ପ୍ରସ୍ତୁତ କଲୁ କି ଯେକୌଣସି ଖାଦ୍ୟ ପ୍ରସ୍ତୁତ କଲୁ, ତ ସେଇ ସବୁ ଦ୍ଵାରା ଗୋଟେ ଲୋକକୁ ଟାଇଫଏଡ୍ ହୋଇଥାଏ। ଟାଇଫଏଡ୍ ଜ୍ୱର, ଯେହେତୁ ଜ୍ୱର ଅଛି ତ ପ୍ରଥମେ ଆମେ କହିବା କି ପ୍ରକାର ଜ୍ୱର ହୁଏ। ତ ଗୋଟେ ଟାଇଫଏଡ୍ ରୋଗୀକୁ ଜ୍ୱରର ପରିମାଣ ବହୁତ ଅଧିକା ହେଇପାରେ, 101 ହେଇପାରେ, 2, 4, ଏମିତି ହାଇ ଗ୍ରେଡ ଫିଭର ଆସେ। ଆଉ କୋଉ ଟାଇପର ଫିଭର? ବଟିକା ଖାଇଲେ ବି ଜ୍ୱରର ତାପମାତ୍ରା କମେନି, କଣ୍ଟିନ୍ୟୁଅସ ଫିଭର। ଆଉ ଗୋଟେ ଟର୍ମ ଅଛି step ladder pattern of fever. Step ladder pattern of fever କହିଲେ କଣ ବୁଝୁ? ଧୀରେ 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 ଡେ ବାଇ ଡେ ଫିଭରର ମାତ୍ରାଟା ବଢେ। ଯେମିତି ଆଜି ଅଛି 100 ଅଛି, କାଲି 101, 102, ଏମିତି ହେଲେ ଆମେ ତାକୁ step ladder pattern of fever କହୁ। ଆଉ ଜ୍ୱର କେତେ ମାସେ ପର୍ଯ୍ୟନ୍ତ ବି ରହିପାରେ, 15 ଦିନ ରହିପାରେ। ତ ଯୋଉ ମାନେ ଜ୍ୱର ହୁଏ ବହୁତ ଦିନ ପର୍ଯ୍ୟନ୍ତ ହୁଏ, ଆଉ ବହୁତ ପରିମାଣର ଜ୍ୱର ହୁଏ, ଆଉ କଣ୍ଟିନ୍ୟୁଅସ ଫିଭର ହୁଏ। ଜ୍ୱରକୁ ଛାଡିକି ଆଉ କଣ ହୁଏ? ବହୁତ ପରିମାଣର ମୁଣ୍ଡ ବଥା ହୁଏ। ଆଉ ଯେହେତୁ ସାଲମୋନେଲା ଟାଇଫି ଆଉ ପାରାଟାଇଫି ଆମର ଅନ୍ତନଳୀକୁ ଆକ୍ରାନ୍ତ କରନ୍ତି, ଆମକୁ ଅନ୍ତନଳୀର ଆକ୍ରାନ୍ତ ହବାର ସବୁ ଲକ୍ଷଣ ଦେଖାଯାଏ। ଆମକୁ ଡାଇରିଆ ହେଇପାରେ, ଆଉ କେତେକ ରୋଗୀଙ୍କ କ୍ଷେତ୍ରରେ କନଷ୍ଟିପେସନ ହେଇପାରେ, ଆଉ ବହୁତ ରୋଗୀଙ୍କୁ କଣ ହୁଏ, ପେଟ ବଥା ହୁଏ। ଆଉ କେତେକ ରୋଗୀଙ୍କ କ୍ଷେତ୍ରରେ କଣ ହୁଏ, ଦେହ ହାତ ବଥା ହୁଏ, ଦେହରେ ରେଡ ରେଡ ର ସ୍ପଟ ଦେଖାଯାଏ, ଆଉ ତାକୁ ସବୁ ରୋଜ ସ୍ପଟ କହନ୍ତି। ଆଉ କେତେକ ଲୋକଙ୍କର କାଶ ହୁଏ, ତାକୁ ଆମେ ଟାଇଫଏଡ୍ ବ୍ରୋଙ୍କାଇଟିସ୍ ବି, ଏଣ୍ଟେରିକ ବ୍ରୋଙ୍କାଇଟିସ୍ କହୁ। ଆଉ କଣ ହୁଏ, କେତେକ ଲୋକ ସବୁ ଟାଇଫଏଡ୍‌ର ଜଟିଳତାରେ ଦେଖାଯାଏ, ଯେମିତି କି ତାଙ୍କର ବ୍ଲିଡିଂ ହବା, ତାଙ୍କର ବ୍ରେନ୍ ଆଫେକ୍ଟେଡ ହେଲେ ତାକୁ ଆମେ ଏଣ୍ଟେରିକ ଏନସେଫାଲୋପାଥି କହୁ। ଏଇ ସବୁ ଜଟିଳତା ବି ଦେଖାଯାଇପାରେ। ଟାଇଫଏଡ୍ ରୋଗକୁ ନିରୂପଣ କରିବା ପାଇଁ ହେଲେ ଆମେ କେତେଟା ଟେଷ୍ଟ ଲୋକମାନଙ୍କୁ ଆଡଭାଇସ କରୁ। ଆମେ ପ୍ରଥମେ ଦେଖୁ କି ତାର ରୋଗର କି ଜ୍ୱରର ମାନେ ଡ୍ୟୁରେସନ, ଆପଣଙ୍କର କେତେ ଦିନ ହେଲା ସେ ଜ୍ୱରରେ ଆକ୍ରାନ୍ତ ହେଇଛି। ଯଦି ସେ ଆମ ପାଖକୁ ପ୍ରଥମ ସପ୍ତାହରେ ଆସୁଛି, ତ ଆମେ ତାକୁ କଣ କରୁ, ବ୍ଲଡ କଲଚର ପାଇଁ ଆଡଭାଇସ କରୁ। ତ ବ୍ଲଡ କଲଚର ମାଧ୍ୟମରେ ପ୍ରଥମ ସପ୍ତାହରେ ଆମେ କଣ କରିବା, ତା ଟାଇଫଏଡ୍ ଜ୍ୱରର ନିରୂପଣ କରିପାରିବା। ଯଦି ଦ୍ୱିତୀୟ ସପ୍ତାହରେ ଆସୁଛି, ଆମେ କଣ କରୁ, ତାକୁ ସେରୋଲୋଜିକାଲ ଟେଷ୍ଟ, ଯାହାକି ଆମେ କହୁଥାଉ ୱାଇଡାଲ ଟେଷ୍ଟ, କି ସମସ୍ତେ କଣ କରୁଥିବେ, ଏଇଟା ଆପଣ ବି ଜାଣିଥିବେ, ସମସ୍ତେ ଜ୍ୱର ହେଲା ମାନେ ଗୋଟେ ୱାଇଡାଲ ଟେଷ୍ଟ କର। ତ ୱାଇଡାଲ ଟେଷ୍ଟ ଏତେ ସେନ୍ସିଟିଭ ନୁହଁ, ତ ସିଙ୍ଗଲ ୱାଇଡାଲ ଟେଷ୍ଟର କିଛି ମହତ୍ଵ ନାହିଁ। ତ ଆମେ ଦେଖିବା, ଯଦି ଗୋଟେ ୱାଇଡାଲ ଟେଷ୍ଟ କରିବା, ପୁଣି 2 ଦିନ ପରେ ଦେଖିବା ୱାଇଡାଲ ଟେଷ୍ଟର ଟାଇଟର, ଯେମିତିକି ଟାଇଟର ଆସେ ଏଚ୍ ଆଉ ଓ ଆସେ, ତାର ଟାଇଟର ଆସେ 1:80, 1:160।
1:320 ଏମିତି ସବୁ ଟାଇଟର ଆସେ। ଆମେ ଦେଖିଲେ କି ଫାଷ୍ଟ ଆମେ ୱାଇଡାଲ ଟେଷ୍ଟ କଲେ, ତାର ଟାଇଟର ଆସିଲା 180, ଆଉ 2 ଦିନ ପରେ କଲା ବେଳକୁ ୱାଇଡାଲ ଟେଷ୍ଟର ଟାଇଟର 320 ଆସୁଛି। ସେଇ କ୍ଷେତ୍ରରେ ୱାଇଡାଲ ଟେଷ୍ଟର ସିଗ୍ନିଫିକାନ୍ସ ଅଛି। ଯଦି ଗୋଟେ ରାଇଜିଂ ଟାଇଟର ଆସୁଛି ଆଉ ଆମର ଏରିଆରେ ଟାଇଫଏଡ୍‌ର ମାତ୍ରା କେତେ, ସେଇ କ୍ଷେତ୍ରରେ ୱାଇଡାଲ ଟେଷ୍ଟ କରୁ। ଆଉ ଆମେ କଣ କରୁ, ଷ୍ଟୁଲ କଲଚର ଆଉ ୟୁରିନ କଲଚର ବି କରୁ। ସୋ ଆମେ ଯଦି ଟାଇଫଏଡ ରୋଗର ନିରୂପଣ ପାଇଁ ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ କହିବା, ସେଇଟା ହଉଛି ବ୍ଲଡ କଲଚର। ସୋ ଅଲଗା ଟେଷ୍ଟ, କେତେକ ଟେଷ୍ଟ ଆମକୁ ଟାଇଫଏଡ ରୋଗ ନିରୂପଣରେ ସାହାଯ୍ୟ କରେ, କିନ୍ତୁ ସେଇଟା ଡାଇଗ୍ନୋଷ୍ଟିକ ନୁହଁ। ଆମେ ଅଲଗା ରୋଗ ଗୁଡାକୁ ସବୁ ଏକ୍ସକ୍ଲୁଡ କରିବା, ମାନେ ଆମେ ତାକୁ ସବୁ ଏକ୍ସକ୍ଲୁଡ କରିବା କି ଏଇ ରୋଗ ତାକୁ ହେଇନି, ଯେମିତିକି ମ୍ୟାଲେରିଆ ହେଲା, ଅଦର ରୋଗ ଯୋଉଗୁଡାକ ସବୁ ଆମେ ସବୁ ଏକ୍ସକ୍ଲୁଡ କରିବାକୁ ପଡିବ। ଟାଇଫଏଡ ଏକ ବ୍ୟାକ୍ଟେରିଆ ଜନିତ ରୋଗ, ମାନେ ବ୍ୟାକ୍ଟେରିଆ ଦ୍ଵାରା ହେଇଥାଏ। ତ ଆମେ କଣ କରିଥାଉ, ଆଣ୍ଟିବାୟୋଟିକ ୟୁଜ କରିଥାଉ। ତ ଆଉ ଆଣ୍ଟିବାୟୋଟିକ ର ସେଇ ଯୋଉ ଇଞ୍ଜେକ୍ସନ ଅଛି, ଆମେ ତାକୁ 10ରୁ 14 ଦିନ ପର୍ଯ୍ୟନ୍ତ ଦେଇଥାଉ। ଆଉ କଣ କରୁ, କେତେଟା ଟାବଲେଟ ବି ଦେଇଥାଉ। ଆଉ ଜ୍ୱର କମିବା ପାଇଁ ଆମେ ମେଡିସିନ ଦଉ, ଯୋଉଟା କି ଜ୍ୱର କମାଏ। ଟାଇଫଏଡ୍‌ର ବ୍ୟାକ୍ଟେରିଆ ଗୁଡିକ ଆମର ଅନ୍ତନଳୀକୁ ଆଫେକ୍ଟ କରନ୍ତି। ତ ଯୋଉଠି ଅନ୍ତନଳୀକି ଆଫେକ୍ଟ କରନ୍ତି, ସେ ଜାଗାରେ ଘା ହେଇଯିବାର ସମ୍ଭାବନା ଅଛି। ଆମେ ତାକୁ ଅଲସର କହୁ। ସୋ ତାକୁ ଟାଇଫଏଡ ଅଲସର ବି କୁହାଯାଏ। ସେ ଅଲସର ଗୁଡିକ ବେଳେ ବେଳେ କଣ କରନ୍ତି, ପରଫୋରେଟ ହେଇଯାଏ, ମାନେ ଆପଣଙ୍କର ଯୋଉ ଅନ୍ତନଳୀ ବା ଇଣ୍ଟେଷ୍ଟାଇନ ଟା ବେଳେ ବେଳେ କଣା, ପରଫୋରେସନ ବା କଣା ହେଇଯାଇଥାଏ। ତା ଦ୍ଵାରା କଣ ହୁଏ, ପେସେଣ୍ଟ ର ଦେହରୁ ରକ୍ତ ସ୍ରାବ ହୋଇକି ତାର ମୃତ୍ୟୁ ହବାର ବି ସମ୍ଭାବନା ଅଛି। ଆଉ ବହୁତ କ୍ଷେତ୍ରରେ କଣ ହୁଏ କି, ମାନେ କେତେକ କ୍ଷେତ୍ରରେ ଏଇଟା ଯଦିଓ ରେୟାର କମ୍ପ୍ଲିକେସନ ହେଇପାରିବ, ଟାଇଫଏଡ ଆପଣଙ୍କର ଟାଇଫଏଡ ଜୀବାଣୁ କଣ ହୁଏ, ଆପଣଙ୍କର ହାର୍ଟକୁ ଆଫେକ୍ଟ କଲେ ମାୟୋକାର୍ଡାଇଟିସ୍ ହେଇପାରିବ। ମାୟୋକାର୍ଡାଇଟିସ୍ ମାନେ ଆପଣଙ୍କର ହାର୍ଟର ମସଲ ଗୁଡାକୁ ସବୁ ଆଫେକ୍ଟ କରିକି, ତ ସେଇ କ୍ଷେତ୍ରରେ କଣ ହୁଏ, ଆପଣଙ୍କର ହାର୍ଟ ଫେଲ ହବାର ଚାନ୍ସ ଅଛି। ଆଉ ଗୋଟେ କଣ ହୁଏ, ଟାଇଫଏଡ ଆପଣଙ୍କର କିଡନୀ ଆଫେକ୍ଟ ହେଇକି କିଡନୀ ଫେଲିୟର ହେଇପାରିବ। ଆଉ କେତେକ କ୍ଷେତ୍ରରେ ଅତି ରେୟାର କମ୍ପ୍ଲିକେସନ ବା ବହୁତ ବହୁତ କମ ଲୋକଙ୍କ ଠାରେ ଦେଖାଯାଏ ଗୁଲେନବାରି ସିଣ୍ଡ୍ରୋମ। ଗୁଲେନବାରି ସିଣ୍ଡ୍ରୋମ କହିଲେ ଆମେ ବୁଝୁ କି ଲୋକମାନଙ୍କୁ ତାର ଗୋଡ ହାତ ଏମିତି ସବୁ ପାରାଲିସିସ୍ ହବାର ସମ୍ଭାବନା ଅଛି। ଟାଇଫଏଡ ହଉଛି ଆନ୍ତ୍ରିକ ଜ୍ୱର, ଏହା ଇଣ୍ଟେଷ୍ଟାଇନ କୁ ଆଫେକ୍ଟ କରିଥାଏ। ତ ସେଇ ସମୟରେ କଣ ହୁଏ, ଆମର ପାଚନ ଶକ୍ତି କମିଯାଏ ଆଉ ଇଣ୍ଟେଷ୍ଟାଇନ ର ଫଙ୍କସନ କମିଯାଏ। ତ ଯଦି ସେ ଇଣ୍ଟେଷ୍ଟାଇନ ର ଫଙ୍କସନ କମିଯିବ, ତ ସେଇ ଟାଇମରେ ଆମର ଡାଏଟ ହବା କଥା ସଫ୍ଟ ଡାଏଟ। ସଫ୍ଟ ଡାଏଟ ମାନେ ଆପଣଙ୍କର ଯେମିତି କହୁଥିଲି, ମାନେ ଆପଣଙ୍କର ସଫ୍ଟ ଡାଏଟ ରେ ଆମର ଖିଚଡି ଖାଇପାରିବେ, ଆପଣଙ୍କର ଦୋରନ୍ଦା ଭାତ ଖାଇପାରିବେ, ଆଉ ଅଧିକା ଅଧିକା ପରିମାଣର ପାଣି ପିଇପାରିବେ। ଆପଣ ଯେତେ ପାରିବେ ମସଲା ଜାତୀୟ ଖାଦ୍ୟ ଆଭଏଡ କରିବେ। ମସଲା ଜାତୀୟ ଖାଦ୍ୟ ଆଡଭାଇଜେବଲ ନୁହେଁ, କାରଣ ଆମେ ଜାଣିଛନ୍ତି ମସଲା ଜାତୀୟ ଖାଦ୍ୟ ଖାଇଲେ ଆମର ସେତିକି ଡାଇଜେସନ ପାୱାର ନଥିଲେ ଆପଣ ମସଲା ଜାତୀୟ ଖାଦ୍ୟକୁ ଡାଇଜେସନ କରିପାରିବେ ନାହିଁ। ଯଦି ଆମେ ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି, ତ ଆମର ଯୋଉ ଟାଇଫଏଡ ଫିଭର ପାଇଁ ଯୋଉ ସିମ୍ପଟମ ହୁଏ, ପେଟ କାଟିବା ହେଲା, ଆପଣଙ୍କର ଲୁଜ ଷ୍ଟୁଲ ବା ଡାଇରିଆ ଯୋଉ ହୁଏ, ତ ସେଇଗୁଡାକ ମସଲା ଜାତୀୟ ଖାଦ୍ୟ ଖାଇଲେ ଏଇଗୁଡାକ ଏଇ ସମସ୍ୟା ସବୁ ବଢିବାର ଆଶଙ୍କା ଅଛି। ସବୁବେଳେ କୁହାଯାଇଛି ଯେ prevention is better than cure। ତା ମାନେ ଆମେ ସବୁବେଳେ ସମସ୍ୟାକୁ ପ୍ରତିହତ କରିବାକୁ ଚେଷ୍ଟା କରିବା। ତ ଆମେ କଣ କରିବା, ମୁଁ କହିଛି ଏହାର କେମିତି କଣ ସଂକ୍ରମଣ ହୁଏ। ଏହା ସଂକ୍ରମିତ ହୋଇଥାଏ ଆପଣଙ୍କର ପାଣି ମାଧ୍ୟମରେ, ଇନଫେକ୍ଟେଡ ୱାଟର ମାଧ୍ୟମରେ। ତ ଆମେ ପାଣିକୁ ଯେତେ ସମ୍ଭବ ଫୁଟେଇକି ପିଇବାକୁ ଚେଷ୍ଟା କରିବା। ଆଉ ଆମେ ତ ଆଜିକା ଯୁଗରେ ପାଣି ଫୁଟେଇକି ପିଇବାର ପଦ୍ଧତି ଆଉ ନାହିଁ। ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବା କି ପ୍ରଦୂଷିତ ପାଣିକୁ ବ୍ୟବହାର ନ କରିବାକୁ। ଆଉ ବାହାର ଖାଦ୍ୟ ଯେମିତି କି ଯୋଉଗୁଡାକ ଆମେ ଦେଖିଲେ କି ବାହାର ଖାଦ୍ୟ ଯୋଉଗୁଡା କି ଇନଫେକ୍ଟେଡ ହଉଛି, ତ ସେଇଗୁଡାକୁ ନ ଖାଇବାକୁ। ଗୁପଚୁପ ହେଲା, ଦହିବରା ହେଲା, ବାହାରେ ଯୋଉ ହାଇଜିନ୍ ମେଣ୍ଟେନ ନ କରିକି ଯୋଉ ଖାଦ୍ୟ ଗୁଡାକ ସବୁ ତିଆରି କରାଯାଉଛି, ସେଗୁଡାକ ଆଭଏଡ କଲେ ଭଲ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।